ବିହାର ପାଟନା ଏମ୍ସରେ ଓଡ଼ିଆ ଡାକ୍ତରୀ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ। ମୃତକ ହେଲେ ଢେଙ୍କାନାଳର ଯାଦବେନ୍ଦ୍ର ସାହୁ। ସେ ପାଟନା ଏମ୍ସରେ ପିଜି କରୁଥିଲେ। ଶନିବାର ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପରିବାର ଲୋକେ ଅଭିଯୋଗ କରିଛନ୍ତି, ରାଗିଂ କରି ପୁଅକୁ ମାରି ଦିଆଯାଇଛି। ନିଶା ଇଞ୍ଜେକସନ ଦେଇ ତାଙ୍କୁ ମାରି ଦିଆଯାଇଥିବାର ଅଭିଯୋଗ କରିଛନ୍ତି ତାଙ୍କ ମା। ରାଗିଂ କରାଯାଉଥିବାରୁ ଆଗରୁ ପୁଅ ଜଣାଇଥିବା ସେ କହିଛନ୍ତି। ଗତକାଲି ସକାଳେ ପାଟନା ଏମ୍ସ କର୍ତ୍ତୃପକ୍ଷ ଯାଦବେନ୍ଦ୍ରଙ୍କ ମୃତ୍ୟୁ ଖବର ଜାଣିବା ପରେ ପରିବାର ଲୋକଙ୍କୁ ଜଣାଇଥିଲେ। ସେଠାରେ ପହଞ୍ଚିଛନ୍ତି ମା ଏବଂ ପରିବାରର ଅନ୍ୟ ସଦସ୍ୟ। ପୁଅର ମୃତଦେହ ଓଡ଼ିଶା ଆଣିବାକୁ ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ କର୍ତ୍ତୃପକ୍ଷ କିଛି ସାହାଯ୍ୟ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଢେଙ୍କାନାଳ ଗନ୍ଦିଆ ବ୍ଲକର ବୈଦକାଟଣୀ ଗାଁ ହେଉଛି ଯାଦବେନ୍ଦ୍ର ସାହୁଙ୍କର ଗାଁ ଏବଂ ସେ ପାଟନା ଏମ୍ସରେ ପିଜିର ପ୍ରଥମ ବର୍ଷର ଛାତ୍ର ଥିଲେ। ଏନେଇ ପୂର୍ବତନ ବିଧାୟକ ନବୀନ ନନ୍ଦ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ଦୃଷ୍ଟି ଆକର୍ଷଣ ବି କରିଛନ୍ତି। ତେବେ ପାଟନା ଏମ୍ସରେ ଇଏ ଘଟଣାଟି ଘଟିଛି। ଜଣେ ପିଜିର ପ୍ରଥମ ବର୍ଷର ଛାତ୍ର, ଡାକ୍ତରୀ ଓଡ଼ିଆ ଛାତ୍ର, ତାଙ୍କର ସନ୍ଦେହଜନକ ମୃତ୍ୟୁ ଏବଂ ମୃତକ ଯିଏ ଅଛନ୍ତି ସେ ଢେଙ୍କାନାଳର ଯାଦବେନ୍ଦ୍ର ସାହୁ ଏବଂ ତାଙ୍କର ରାଗିଂ ଯୋଗୁଁ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରୁଛନ୍ତି।
ସାହୁ ପାଟନାରେ ପିଜି କରୁଥିଲା ଗାଇନିଂରେ, ତାକୁ ମରା ହେଇଛି। ଏମାନେ କହୁଛନ୍ତି ସେ ସୁସାଇଡ଼ କରିଦେଇଛି। ମୋ ପୁଅ ସୁସାଇଡ଼ କରିନଥିବ। ସେମାନେ କହୁଛନ୍ତି ସେ ନିଶା ନେଇଛି। ମୋ ପୁଅ କୌଣସି ନିଶା ବି ଖାଏ ନାହିଁ। ମୋତେ ଉପଯୁକ୍ତ ନ୍ୟାୟ ଦିଆହେଉ। ଏମାନେ ତାକୁ ମାରିଛନ୍ତି।
एमडी फर्स्ट ईयर के स्टूडेंट यादवेंद्र साहू, जो हॉस्टल नंबर 10 के 515 नंबर कमरे में रहते थे, का रूम सुबह से नहीं खुला है। घटनास्थल पर पुलिस पहुंची और एम्स प्रशासन और मजिस्ट्रेट के समक्ष दरवाजे को खोला गया तो उनका बॉडी बेड पर पड़ा हुआ मिला। इनके परिजन को भी सूचित कर दिया गया है। ये उड़ीसा के रहने वाले हैं। इंक्वेस्ट तैयार किया जा रहा है, इसके बाद पोस्टमार्टम कराया जाएगा।
ଢେଙ୍କାନାଳ ପ୍ରତିନିଧି ସତ୍ୟସ୍ୱରୂପ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସତ୍ୟସ୍ୱରୂପ, ଇଏ ଗୋଟେ ଗୁରୁତର ଅଭିଯୋଗ। ତାଙ୍କ ମା କହୁଛନ୍ତି କି ରାଗିଂ ଯୋଗୁଁ ତାଙ୍କ ପୁଅର ମୃତ୍ୟୁ ହୋଇଛି, ତାକୁ ମାରି ଦେଇଛନ୍ତି ଏବଂ ଏଭଳି ଗୋଟେ ଅଭିଯୋଗ ଆସୁଛି କି ପୂର୍ବରୁ ତାଙ୍କ ପୁଅ ଜଣାଇଥିଲେ କି ତାଙ୍କୁ ରାଗିଂ କରାଯାଉଛି ବୋଲି। ପାଟନା ଏମ୍ସରେ ଯେଉଁଭଳି ଭାବେ ତାଙ୍କର ମୃତ୍ୟୁ ଘଟିଛି ସନ୍ଦେହଜନକ ଭାବରେ, ତ କ'ଣ ପ୍ରକୃତରେ ସୂଚନା, କେମିତି ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଥାଇପାରେ? ଆଉ ଗୋଟେ କଥା, ତାଙ୍କ ମୃତଦେହକୁ ଓଡ଼ିଶା ଆଣିବା ପାଇଁ କେହି ସହଯୋଗ କରୁନଥିବାର ବି ଅଭିଯୋଗ ଆସୁଛି।
ଦେଖନ୍ତୁ, ଯାଦବେନ୍ଦ୍ର ସାହୁ ଜଣେ ମେଧାବୀ ଛାତ୍ର ଆମେ କହିପାରିବା। ପୂର୍ବରୁ ବ୍ରହ୍ମପୁର ୟୁନିଭର୍ସିଟି ମଧ୍ୟ ପଢ଼ୁଥିଲେ। ତାପରେ ପରେ ସେ ଡାକ୍ତରୀ ଛାତ୍ର ପାଇଁ ସେଠିକି ଯାଇଥିଲେ ଏବଂ ତା ପୂର୍ବରୁ ସେଠି ଯେହେତୁ ପ୍ରଥମ ବର୍ଷର ଛାତ୍ର, ତାକୁ ରାଗିଂ କରୁଥିବା ଅଭିଯୋଗ, ରାଗିଂ କରାଯାଉଥିବା, କଲେଜରେ ଭୀଷଣ ରାଗିଂ ହେଉଛି ବୋଲି ତାଙ୍କ ମାଆକୁ ସେ ପୂର୍ବରୁ କହିଥିଲେ ଯେ ଏମିତି ଏମିତି ଅଭିଯୋଗ ସେ କରିଥିଲେ ଯେ ରାଗିଂ ହେଉଛି, କଲେଜରେ ରାଗିଂ ହେଉଛି, ମୋତେ ମଧ୍ୟ ରାଗିଂ କରାଯାଉଛି। ଏବଂ ତାର କିଛି ଦିନ ପରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଏବଂ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ଯେତେବେଳେ ମାଆଙ୍କୁ ପରିବାର ପକ୍ଷକୁ ଖବର ଆସିଲା ଯେ ଏଭଳି ଘଟଣା ଘଟିଛି, ତୁରନ୍ତ ରବିବାର ସେ ସେଠାକୁ ଯାଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କୁ କୌଣସି ପ୍ରକାର ସହଯୋଗ କରାଯାଉନାହିଁ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ। ମା ଏପଟେ ଜିଦି ଧରି ବସିଛନ୍ତି ଯେ ମା କୌଣସି ଯେ ପୁଅ କୌଣସି ନିଶା ଇଞ୍ଜେକ୍ସନ୍ ନେଇନାହିଁ ବା ନିଶା ଜିନିଷ ଖାଇନାହିଁ, ତ ତାର ନିଶାରେ ମୃତ୍ୟୁ ହେଲା କେମିତି? ଯେତେବେଳେ ମା ପୁଅକୁ ଦେଖିଥିଲେ, ରାଘବେନ୍ଦ୍ରକୁ ଦେଖିଥିଲେ, ସେତେବେଳେ ତାଙ୍କ ଗୋଡ଼ରେ ଗୋଟିଏ ସିରିଜ୍ ଲାଗିଥିଲା, ବାଁ ଗୋଡ଼ରେ ଗୋଟିଏ ସିରିଜ୍ ଗେଞ୍ଜା ହେଇକି ଥିଲା, ଅର୍ଥାତ୍ ଇଞ୍ଜେକ୍ସନ୍ ନେବାର ଥିଲା। ତ କେଉଁଠି ନା କେଉଁଠି ସେ ଏଇଟା ସନ୍ଦେହ ପ୍ରକାଶ କରିଛନ୍ତି ଯେ ତାଙ୍କୁ ରାଗିଂ ପାଇଁ ତାଙ୍କୁ ନିଶା ଇଞ୍ଜେକ୍ସନ୍ ଦିଆଯାଇଛି ଏବଂ ନିଶା ଇଞ୍ଜେକ୍ସନ୍ ଦେଇକି ତାକୁ ମାରି ଦିଆଯାଇଛି, ଅଧିକା ଡୋଜ୍ ଦେଇକି ମାରି ଦିଆଯାଇଛି ବୋଲି ସେ ଅଭିଯୋଗ କରୁଛନ୍ତି। ଅପରପଟେ ଏ ନେଇକି ମା ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି, କେନ୍ଦ୍ରମନ୍ତ୍ରୀକୁ ଟ୍ୱିଟ୍, ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଟ୍ୱିଟ୍ କରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ତାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଏ। ମା ଅଡ଼ି ବସିଛି ଯେ ଯେତେ ପର୍ଯ୍ୟନ୍ତ ମୋ ପୁଅର ନ୍ୟାୟ ନ ମିଳିବ, ମୋ ପୁଅର ମୃତ୍ୟୁର କାରଣ ନ ଜଣାପଡ଼ିବ, ସେତେ ପର୍ଯ୍ୟନ୍ତ ସେ ମଧ୍ୟ ପୁଅକୁ ସେଠାରୁ ଆଣିବେ ନାହିଁ। ଆଉ ଗୋଟେ ଯେ ପଟେ ଯଦି ଦେଖିବା, ସିଧାସଳଖ କଲେଜର କର୍ତ୍ତୃପକ୍ଷ ଗୋଟିଏ ସ୍ପଷ୍ଟ ମତ ଦେଇ ସିଧାସଳଖ କବାଟ ବନ୍ଦ ହୋଇଛି ବୋଲି କହି ତାଙ୍କର କାର୍ଯ୍ୟ ସାରି ଦେଇଛନ୍ତି, ବସିଛନ୍ତି। ଏପଟେ ପରିବାର ଲୋକେ, ରାଘବେନ୍ଦ୍ର ପରିବାର ଲୋକେ ସେଠାରୁ ଓଡ଼ିଶା ଢେଙ୍କାନାଳ ନିହଲ ପ୍ରସାଦରୁ ଯାଇ ସେମାନେ ଅଛନ୍ତି, କେମିତି ପୁଅକୁ ଆଣିବେ, ପୁଅର ମୃତ୍ୟୁର କାରଣ କର ନା ସେଠି ପୋଲିସ ସହଯୋଗ କରୁଛି ନା କଲେଜ କର୍ତ୍ତୃପକ୍ଷ।
ସତ୍ୟସ୍ୱରୂପ, ଗୋଟେ ବଡ଼ କଥା, ତାଙ୍କ ମା କହୁଛନ୍ତି ତାଙ୍କ ପୁଅ ତାଙ୍କ ସହିତ କଥା ହୁଅନ୍ତି ଏବଂ ସେଠି ରାଗିଂ କରାଯାଉଥିବା କଥା କୁହନ୍ତି। ତାମାନେ ପୂର୍ବରୁ ତାଙ୍କୁ ଟର୍ଚର କରାଯାଇଥିବ ଯେତେବେଳେ ସେ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିବେ। ଏବଂ ତାଙ୍କ ପୁଅ ତାଙ୍କ ସହିତ ଲାଷ୍ଟ କେତେବେଳେ କଥା ହେଇଥିଲେ, ସେ ବିଷୟରେ ସୂଚନା କିଛି ରହିଛି? ତାଙ୍କ ପରିବାର ଲୋକ ଆପଣଙ୍କ ସହିତ କିଛି କଥା ହେଇଛନ୍ତି?
ହଁ, ଦେଖନ୍ତୁ, ଆମେ ତ ତାଙ୍କ ମା ସହିତ କଥା ହେଇପାରୁନୁ, ତାଙ୍କ ପରିବାର ଲୋକ ସହିତ କଥା ହେଇଥିଲୁ। ସେ ଯେହେତୁ ତାଙ୍କ ମସ୍ତିଷ୍କ ଠିକ୍ ନାହିଁ, ସ୍ୱଭାବ ଠିକ୍ ନାହିଁ, ବର୍ତ୍ତମାନ ପରିସ୍ଥିତି ପୁଅର ମୃତ୍ୟୁ ପରେ ପରେ ତାଙ୍କ ପରିବାର ଲୋକ କହୁଛନ୍ତି ଯେ ସେ 2 ଦିନ ପୂର୍ବରୁ ରାଗିଂ ବିଷୟରେ ତାଙ୍କ ପରିବାରକୁ ଜଣାଇଥିଲେ ଯେ ଏଠି ରାଗିଂ କରାଯାଉଛି ଏବଂ ପ୍ରବଳ ମାତ୍ରାରେ ରାଗିଂ କରାଯାଉଛି। ସେଟା ଯେହେତୁ ବିହାର ଅଞ୍ଚଳ ରହିଛି, ବିହାରରେ ବିଶେଷ କରିକି ଓଡ଼ିଆ ଲୋକମାନଙ୍କୁ ସେମାନେ ଏକ ପ୍ରକାର ଘୃଣ୍ୟ ଭାବରେ ଦେଖୁଛନ୍ତି ଆଉ ତାଙ୍କୁ ରାଗିଂ କରୁଛନ୍ତି। ଏ କଥା ସେ ସିଧାସଳଖ ସେ କହିଥିଲେ। ତାପରେ ପରେ 2 ଦିନ ପରେ ଯେତେବେଳେ ଘଟଣା ଶୁଣିବାକୁ ପାଇଲେ, ସେଥିପାଇଁ ତ ମା ସିଧାସଳଖ କହୁଛନ୍ତି ଯେ ତାଙ୍କୁ ରାଗିଂ କରିକି ମୋ ପୁଅକୁ ମାରି ଦିଆଯାଇଛି ବୋଲି। କାହିଁକିନା ସନ୍ଧ୍ୟା ସୁଦ୍ଧା ସେ ଠିକ୍ ଥିଲେ ଏବଂ ରାତିରେ ସେ ତାଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ କହିଛନ୍ତି। ପରିବାର ଲୋକେ ସେ କଥା ହୋଇଥିଲେ ମଧ୍ୟ ତ କୋଉଠି ନା କୋଉଠି କହିବା ଯଦି ଇଏ ଗୋଟେ ହତ୍ୟା ଆଡ଼କୁ ଅଙ୍ଗୁଠି ଉଠେଇ।
ତ ସେଥିପାଇଁ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି କି ତାଙ୍କୁ ମାରି ଦିଆଯାଇଛି, ରାଗିଂ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥାଇପାରେ। ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ଆଲୋଚନା ପାଇଁ। ପାଟନାର ଏମ୍ସରେ ଜଣେ ଓଡ଼ିଆ ଡାକ୍ତରୀ ଛାତ୍ରଙ୍କର ମୃତ୍ୟୁ ହୋଇଛି। ସନ୍ଦେହଜନକ ମୃତ୍ୟୁକୁ ନେଇ ପରିବାର ଲୋକେ ଅଭିଯୋଗ କରୁଛନ୍ତି କି ତାଙ୍କର ରାଗିଂ କରାଯାଉଥିବା ସେ ଅଭିଯୋଗ କରୁଥିଲେ ପୂର୍ବରୁ ଏବଂ କହୁଥିଲେ ମଧ୍ୟ ତାଙ୍କ ମାଆକୁ, ହୁଏତ ସେଇ କାରଣ ପାଇଁ ତାଙ୍କର ସେ ମୃତ୍ୟୁ ହୋଇଥିବା।